ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଉ ବର୍ଷା ପାଗ ଯେହେତୁ, ଦେଖ କେତେ ସୁନ୍ଦର ବର୍ଷା ପାଗ। ଆମ ଜେଜେମା ଯାଉଛନ୍ତି। ଆଉ ଦେଖିବା ଆଜି ଆମ ଘରେ କ'ଣ ରୋଷେଇ ହେଉଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ହେଉଛି ଆମ ଘରେ। ଏଇଠି ମାଛ ଆସିଛି ଆମର। କି ମାଛ?
ମାଛ।
ବଳିନୀ ମାଛ ଆସିଛି। ଆମ ଖୁଡ଼ି କାଟୁଛନ୍ତି, ତ ଏବେ ଠିଆ ହେଇଛି। ବୋଉ ବାସନ ମାଜୁଛି। ବର୍ଷା ପାଇଁ ପାଗ ବହୁତ ସୁନ୍ଦର ହେଇଛି।
ପିଲାମାନେ ନଥିଲେ ଗୋଟେ ଦିନ, ବୁଧବାର ଦିନ ଅଣ୍ଡା ତରକାରୀ କରିବି।
ଆଜି ବଳିନୀ ମାଛ ତରକାରୀ ହବ, ଆଉ ସମସ୍ତେ ଦେଖିବେ ଆଉ।
ଆରେ, ତୁ ମଝିରେ ପଡ଼ିଛୁ।
ଆ ତ ଆ ନେ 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 ଆ ଆ ତ ଭାଇ। ଅମ୍ବୁତି ମାଛ, ମାଛ ଦଉଛନ୍ତି। ଏ ମାଛ ତରକାରୀ ହବ ତ। ଏବେ ଚାଲିଲି ଘରକୁ, ତାପରେ ଦେଖିବା କେମିତି ରୋଷେଇ ହେଉଛି ମାଛ ତରକାରୀ ଦେଖିବା ଆଉ। ଦେଖ, ମାଛ ପଡ଼ିଲା। ଆଜି ପଖାଳ ମାଛ ପଡ଼ିଲା। ଆଜି ଗରମ ଗରମ ମାଛ ଭଜା, ମାଛ ଭଜା ଚାଲିଛି ବର୍ତ୍ତମାନ। ବେଶୀ ଭାଜିଲେ କଣ କି ଇଏ ହେଇଯିବ, ଭଲ ଲାଗିବ। ମାଛ ଭଜା ହେଇସାରିଲା ପରେ ତରକାରୀ ହବ। ଆଉ ଖୁଡ଼ି ବର୍ତ୍ତମାନ ପାଇଁ ମାଛ ଭାଜୁଛନ୍ତି। ମାଛ ଭଜା ସରିଯିବ, ମାଛ ଭଜା ଶେଷ ହବ। ମାଛ ତରକାରୀ ହବ ଆଉ।
ପକେଇଲେ।
ଚିଙ୍ଗୁଡ଼ି ଟିକେ ପଡ଼ିଲା। ତାପରେ ପିଆଜ ପଡ଼ିଲା।
ପିଆଜ।
ଟମାଟୋ ପଡ଼ିଲା। ଲୁଣ ଟିକେ ପକେଇଦେବା, କଲର୍ ଭଲ ଆସିବ। ହଳଦୀ, ମାଛ ପକେଇଦେବା ଏବେ। ହଁ, ତାପରେ ପାଣି ଦେଇଦେବା। ମାଛ ତରକାରୀ ରେଡ଼ି ଆଉ।
ଖଟା ଟିକେ ପକେଇଦେବା, ଡାଇରେକ୍ଟ ସରିଲା, ଓହ୍ଲେଇବ ଆଉ।
ଟିକେ ଖଟା ଟିକେ ପକେଇଦେବା ଆଉ ତେନ୍ତୁଳି ଆଉ। ବର୍ତ୍ତମାନ ଆମର ତରକାରୀ ରେଡ଼ି। ମାଛ ତରକାରୀ ଆମର ହେଇଯାଇଛି। ବର୍ତ୍ତମାନ ଖାଇବା ବଢ଼ା ହେଲା। ଭାଇ ଆରେ।